ନମସ୍କାର, ଶାରଦା ରିଭ୍ୟୁରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଜ୍ଞାନୀ ଯମଦଗ୍ନି ଦ୍ୱିତୀୟ ବାର ଜଳ ତର୍ପଣ ସାରିଛନ୍ତି, ତୃତୀୟ ବାର ଅଞ୍ଜଳି କରୁଛନ୍ତି। ଦୁଟାରେ କାହିଁକି ଆଗକୁ କରିଛନ୍ତି। ଜ୍ଞାନୀ ଯମଦଗ୍ନି ତୃତୀୟ ବାର ଅଞ୍ଜଳି କରୁଛନ୍ତି, ପତ୍ନୀ ତାଙ୍କର ଜଳ ଢାଳୁଛନ୍ତି। ବାପା, ଏଇ ଅବସରରେ ହୋଇଛି କଣ? ଜଳ ଢାଳିଛନ୍ତି ଆଜ୍ଞା, ସ୍ୱାମୀଙ୍କ ଅଞ୍ଜଳିରେ ବାପା ଜଳ ପଡୁନି। ପୂର୍ବତକ ଯୋଉ ଜଳ ଅଛି ସେଇ ଜଳର ଛାଇ ଏକ ପଡ଼ିଛି। ଅଞ୍ଜୁଳି ମଧ୍ୟରେ ଯୋଉ ଜଳ ଅଛି ସେଇ ଜଳରେ ମୋ ବାପାଲ ଛାଇ ପଡିଛି।
କାହାର ପ୍ରତିବିମ୍ବ ସେ?
କାହାର ପ୍ରତିବିମ୍ବ, କାହାର ଛାଇ? ନା ଆକାଶ ମାର୍ଗରେ ବାପା ସୁବାହୁ ଗନ୍ଧର୍ବ ପତ୍ନୀକୁ ସାଥିରେ ଧରି ହାସ ପରିହାସ କରି ଚାଲିଛନ୍ତି। ଏପଟରେ ବାପା ସେଇ ଯୋଉ ଅଞ୍ଜୁଳିରେ ଥିବା ଜଳରେ ପ୍ରତିବିମ୍ବ ଯେତେବେଳେ ପଡିଯାଉଛି, ଛାଇଟା ପଡିଯାଉଛି, ରେଣୁକା ନଜର କରିଛନ୍ତି, ଲକ୍ଷ୍ୟ କରିଛନ୍ତି, କିନ୍ତୁ ଦୁଇ ଚକ୍ଷୁ ବନ୍ଦ କରିଛନ୍ତି ଜ୍ଞାନୀ ଯମଦଗ୍ନି। ଚିନ୍ତା କରୁଛନ୍ତି ତପସ୍ୱିନୀ ରେଣୁକା, କହିଲା ଏକାଳେ ପଡିଲା ଜଳରେ ଛାଇ। କହିଲା ରେଣୁକା ଦେବୀ ଯେ ଉପରକୁ ଦେଲା ହସ୍ତରେ ନ ପଡି ଜଳରେ ପଡିଲା ଯାଇ, ହସ୍ତରେ ନ ପଡି ଜଳରେ ଜଳ ଢାଳିଲେ। ପ୍ରତିବିମ୍ବ କାହାର ବୋଲି ଉପରକୁ ଚାହିଁ ଦେଇଛନ୍ତି, ଅନ୍ୟ ମନସ୍କରେ ଉପରକୁ ଚାହିଁ ସ୍ୱାମୀଙ୍କ ଅଞ୍ଜୁଳିରେ ଆଜ୍ଞା ଜଳ ଢାଳୁଛନ୍ତି। କିନ୍ତୁ ଲୋ ମା, ଅନ୍ୟ ମନସ୍କର ରେଣୁକା ଯୋଉ ଜଳ ଢାଳିଲେ ସ୍ୱାମୀଙ୍କ ଅଞ୍ଜୁଳିରେ ଆଉ ଜଳ ପଡିଲାନି, ସବୁ ତକ ଜଳ ବାପା ସରଜ ନଦୀରେ ପଡିଲା। ଅପେକ୍ଷା କଲେ ପତି ଦେବତା ଜ୍ଞାନୀ ଯମଦଗ୍ନି ଅଞ୍ଜୁଳିରେ ଜଳ ନ ପଡିବାରୁ ଦୁଇ ଚକ୍ଷୁ ବନ୍ଦ କରିଥିଲେ। ଚିନ୍ତା କଲେ ପିତୃଶ୍ରାଦ୍ଧର ଅମଙ୍ଗଳର ସୂଚନା ଜଣା ପଡୁଛି। ବାରମ୍ବାର ଅପେକ୍ଷା କଲେ, କିଛି ସମୟ ଅପେକ୍ଷା କଲେ। ଅପେକ୍ଷା କରିବା ପରେ ଯେତେବେଳେ ଦୁଇ ଚକ୍ଷୁ ଖୋଲିଦେଲେ, ଦେଖିଦେଲେ ପତ୍ନୀ ତାଙ୍କର ଆକାଶ ମାର୍ଗକୁ ଚାହିଁଛନ୍ତି, ଅନ୍ୟ ମନସ୍କର ବାପା ଜଳ ଢାଳୁଛନ୍ତି। ପତ୍ନୀର ଏତା ଦୃଶ୍ୟକୁ ଦେଖି ଜ୍ଞାନୀ ଯମଦଗ୍ନିଙ୍କର ଶରୀରରେ କ୍ରୋଧର ଶକ୍ତି ଜାଗ୍ରତ ହେବାକୁ ଲାଗିଲା। ଚିତ୍କାର କରି ଜ୍ଞାନୀ ଯମଦଗ୍ନି ଡାକିଦେଲେ, କହିଲେ ରେଣୁକା, ରେଣୁକା, ଉପରକୁ କାହାକୁ ଚାହିଁଛୁ? ରେଣୁକା, ମୁଁ ତୁମର ସ୍ୱାମୀ ଜ୍ଞାନୀ ଯମଦଗ୍ନି, ମୁଁ ସବୁ ଜାଣିପାରୁଛି। ଆକାଶ ମାର୍ଗରେ ସୁବାହୁ ଗନ୍ଧର୍ବ ପତ୍ନୀକୁ ସାଥିରେ ଧରି ହାସ ପରିହାସ କରି ଚାଲିଛନ୍ତି। ତୁମେ ଜ୍ଞାନୀ ଯମଦଗ୍ନିର ପତ୍ନୀ ହେବା ପରେ ପର ପୁରୁଷର ମନ ବଳାଇଲ। ସଂସାରରେ ଯୋଉ ପତ୍ନୀର ସ୍ୱାମୀ ଥାଏ, ସିଏ ସ୍ତ୍ରୀ ଯଦି ନିଜ ସ୍ୱାମୀକୁ ଛାଡି ପରପୁରୁଷର ମନ ବଳା, ରେଣୁକା, ସେ ନାରୀକୁ କଣ କୁହାଯାଏ? ସମାଜ ତାକୁ କଣ କୁହେ? ସେଉଟା କୁଳଟା, ସେଉଟା ବେଶ୍ୟା, ସେଉଟା କଳଙ୍କିନୀ। ଆଉ ଗୋଟାଏ କଥା, ତମେ ଗୋଟାଏ ନୁହେଁ, ପାଞ୍ଚ ପାଞ୍ଚଟା ସନ୍ତାନର ଜନନୀ ହୋଇସାରିଛ। ପାଞ୍ଚଟା ସନ୍ତାନର ଜନନୀ ହେବା ପରେ ସିଏ ମା ଯଦି ବାପାଲ ପରପୁରୁଷର ମନୋବଳା, ମା ହିସାବରେ ସମାଜ ତାକୁ କଣ କହେ? ସେଉଟା କଳଙ୍କିନୀ ନାରୀ। ଚମକି ପଡିଲେ ଆଜ୍ଞା ତପସ୍ୱିନୀ ରେଣୁକା, କହିଲେ ସ୍ୱାମୀ, ମୁଁ କଳଙ୍କିନୀ, ବେଶ୍ୟା, ବାରଙ୍ଗନା ନୁହେଁ। କହିଲେ ରେଣୁକା, ମୁଁ ଆଜି ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ଆଜି ଠାରୁ ମୋ ଆଶ୍ରମ ଫାଟକ ତୁମ ପାଇଁ ବନ୍ଦ ରହିଲା। କୌଣସି ଦିନ ମୋ ଆଶ୍ରମରେ ତୁମେ ପାଦ ପକାଇ ପାରିବନି। ଆଉ ଗୋଟାଏ କଥା ମନେ ରଖ, ମୋର ପ୍ରତିଜ୍ଞା ଶୁଣି ରଖ, ମନେ ରଖ ରେଣୁକା, ମୁଁ।
ଜ୍ଞାନୀ ଜମଦଗ୍ନି, ମୋ ନେତ୍ରରୁ ବାରମ୍ବାର ଅଗ୍ନି ବରସିଯାଏ। ମୁଁ ସତ୍ୟ ସତ୍ୟ ପ୍ରତିଜ୍ଞା କରି କହୁଛି, ପିତୃ ଶ୍ରାଦ୍ଧର ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ କରିବା ସମୟରେ ତୁମ ଯୋଉ ବାଧା ସୃଷ୍ଟି କରିଛ, ବାଧା ଦେଇଛ, ମୁଁ ପ୍ରତିଜ୍ଞା କରି କହୁଛି, ଇଏ ତୁମରି ରକ୍ତରେ ସୂର୍ଯ୍ୟ ଦେବତାଙ୍କୁ ମୁଁ ଜଳ ତର୍ପଣ କରିବି ଲୋ। ଜ୍ଞାନୀ ଜମଦଗ୍ନି କ୍ରୋଧାନ୍ୱିତ ହୋଇ ଚାଲିଗଲେ। ମୋ ବାପା, ବିଚାର କରନ୍ତୁ ମା, ସ୍ୱାମୀ ଗଲା ପରେ ସ୍ତ୍ରୀର ଅବସ୍ଥା କେମିତି? ରେଣୁକା ତଥାପି ବୁଝିପାରୁନାହାନ୍ତି ମୋର ଦୋଷଟା କଣ, ଅପରାଧଟା କଣ, କଣ କଲି ମୁଁ? ମୋ ସ୍ୱାମୀଙ୍କ ଆଖିରେ ମୁଁ ବାରଙ୍ଗନା ବେଶ୍ୟା କୂଳଟା ସାଜିଲି। କାହାର ପ୍ରତିବିମ୍ବ କାହାର ଛାଇ, ଅଞ୍ଜୁଳିରେ ଥିବା ଜଳରେ ଦେଖିଦେଲି ବୋଲି ଉପରକୁ ଚାହିଁଦେବାଟା ମୁଁ କଣ ବାରଙ୍ଗନା? ଚାହିଁଦେବାଟା ମୁଁ କଣ କୂଳଟା ବେଶ୍ୟା ବାରଙ୍ଗନା ସାଜିଲି? କହିଲା ଆଉ ସହିପାରିବିନି। ମୋ ସ୍ୱାମୀଙ୍କ ଆଖିରେ ଯେତେବେଳେ କୂଳଟା ବାରଙ୍ଗନା ବେଶ୍ୟା ସାଜିଛି, ଏପଟରେ ମୋ ସ୍ୱାମୀ ତ ବାରଣ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଆଶ୍ରମର ଫାଟକ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ମୋ ସ୍ୱାମୀ ପ୍ରତିଜ୍ଞା କରିଛନ୍ତି ମୋରି ରକ୍ତରେ ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ କରିବେ। କହିଲେ ରେ ମନ୍ଦ ବିଧାତା, କହିଲେ ଏ ପ୍ରଭୁ କେମିତି ସହୁଛ? ମୋ ସ୍ୱାମୀଙ୍କ ଆଖିରେ ମୁଁ ଆଜି ଏତେ ବଡ ଛୋଟ ହୋଇଗଲି। ନିଜକୁ ଧିକ୍କାର କରୁଥିଲ ବାପା ତପସ୍ୱିନୀ ରେଣୁକା। କହିଲା ରେ ମନ୍ଦ ବିଧାତା, ଇଏ କର୍ମେ ଥିଲା ରେ।
ଏହା କର୍ମେ ଥିଲା ବିଧାତା।
କେଉଁ ଜନ୍ମେ କେତେ ପାପ
କର୍ମେ କେତେ ପାପ।
ଓ ଭାଗିନୀ ଗୋ
ଏହା କର୍ମେ ଥିଲା।
ନିଜ ଭାଗ୍ୟକୁ ଆଦରି ସରୋଜ ନଦୀ ବାଲି ପଠାରେ ମାଲ ତପସ୍ୱିନୀ ରେଣୁକା ପଣତ ପକାଇ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିରେ ଶୟନ କରି ଡାକିଲା, ରେ ମନ୍ଦ ବିଧାତା, କେଉଁ ଜନ୍ମରେ ମୁଁ କେତେ ପାପ କରିଥିଲି, ଏ ଜନ୍ମରେ ଜ୍ଞାନୀ ଜମଦଗ୍ନିଙ୍କର ପତ୍ନୀ ହେବାର ସୌଭାଗ୍ୟ ପାଇଥିଲି। ପରିଶେଷରେ ପରିସ୍ଥିତି କଣ ହେଲା? ମୋ ସ୍ୱାମୀ ମତେ କୂଳଟା ବାରଙ୍ଗନା ବେଶ୍ୟା ବୋଲି ଆଶ୍ରମ ଫାଟକ ବନ୍ଦ କରି ଚାଲିଗଲେ। ପତିତ ପାବନୀ ପୁତ ସଲିଳା ଗଙ୍ଗାଙ୍କୁ ବାପା ଅନ୍ତର ମଧ୍ୟରେ ତପସ୍ୱିନୀ ରେଣୁକା ବାପା ଲୋ ଚିନ୍ତା କରୁଛନ୍ତି। କହିଲା ବଡ ଭାଗିନୀ ହୋଟେଲ ଜନନୀ ଜୀବନ ନାଇଁ
ବଡ଼ ଭାଗିନୀ
ହୋଟେଲ ଜନନୀ
ଜୀବନେ ନାହିଁ ମୋ ଶାନ୍ତି।
ନକର ବାରଣ ତ୍ୟଜିବି ପରାଣ।
ତେଜିବି ପରାଣ।
ଘୁଞ୍ଚିବ ସର୍ବ
ଶାନ୍ତି।
ନଦୀ ବାଲି ପଟାରେ ପଣତ ପକାଇ ଶୟନ କରି ତପସ୍ୱିନୀ ରେଣୁକା ଗଙ୍ଗା ମାତାକୁ ପ୍ରାର୍ଥନା କଲେ, ମା ଲୋ, ଏ ଜୀବନରେ ବଡ ଭାଗିନୀ ମୁଁ ଜଣେ। ମା ଲୋ, ମୁଁ ତୋରି ଗର୍ଭରେ ଆତ୍ମଜାତ ଦେଇ ଜୀବନଟାକୁ ବିସର୍ଜନ କରିବାକୁ ଚାହେଁ। କହିଲେ ଜୟ ମା ଶିବାନୀ ପତିତ ପାବନୀ ଜୟ ମା ଅପରାଜିତା ଜୟ
ପରାଜିତା।
ମା
ଜୟ ମା ପରାଜିତା।
ନ କର ବାରଣ ଦୁଃଖ ଦୂର କର।
କର ବାରଣ ଦୁଃଖ ଦୂର କର।
ଜୟ ମା ପରାଜିତା
ମା ଜୟ ମା
ଜୟ ମା
ପରାଜିତା ଓ ମା ଜୟ ମା ପରାଜିତା।
ଓ ମା। ପତିତ ପାବନୀ ପୁତ ସଲିଳା ଗଙ୍ଗାକୁ ବାଲ ଆଜି ତପସ୍ୱିନୀ ରେଣୁକା ଆକୁଳ କଣ୍ଠରେ ବ୍ୟାକୁଳ ହୋଇ ଚିନ୍ତା କରି ବାପାଲ ସେଇ ସରୋଜ ନଦୀ ବାଲି ପଟାରେ ରେଣୁକା ଯେତେବେଳେ ଶୟନ କରି ଅନ୍ତରରେ ଡାକୁଛନ୍ତି, ଏପଟେ ଜ୍ଞାନୀ ଯମଦଗ୍ନି ବାପା ବସିଛନ୍ତି ଆଶ୍ରମ ଦ୍ୱାର ନିକଟରେ। ଚିନ୍ତା କଲେ ପିତୃଶ୍ରାଦ୍ଧର ପ୍ରଥମ ବିଧି ବାପା ଜଳ ତର୍ପଣରେ ବାପା ବାଧା ବିଘ୍ନ ସୃଷ୍ଟି ହେଇଛି। ମୋ ପତ୍ନୀ ଯାଇଛି ଆଜ୍ଞା ଆଘାତ, କିନ୍ତୁ ଏ ଯାବତ ମୋ ସନ୍ତାନ ମାନଙ୍କର ଆସିବା ସମୟ ହେଲାଣି, ମଧ୍ୟାହ୍ନ ସମୟ ହେବାକୁ ବସିଲାଣି। ପିଲାମାନେ ଗଣ୍ଡା ମାଂସ ନେଇ ଆସିଲେ ମୁଁ ପିତୃଶ୍ରାଦ୍ଧ କରାଇବି। କ୍ରୋଧର ଶକ୍ତି ବଢିବାକୁ ଲାଗିଛି, ଦୁଇ ନୟନରୁ ବାପା ଅଗ୍ନି ବରସି ଯାଉଛି। ଜ୍ଞାନୀ ଯମଦଗ୍ନି ବାପା ଆଶ୍ରମ ଦ୍ୱାର ନିକଟରେ ବସିଛନ୍ତି। ଦୈବ ଯୁଗକୁ ଚାରି ପୁତ୍ର ହଳିରାମ, ବଳିରାମ, ନୀଳରାମ, ରଘୁରାମ ଅରଣ୍ୟରେ ବାପା ଶିକାର ନ ପାଇ ଗଣ୍ଡା ମାଂସ ନ ଆଣି ନିରାଶରେ ବାହୁଡି ଆସୁଛନ୍ତି। ମନ ଦୁଃଖରେ ପିତୃଦେବ ଜ୍ଞାନୀ ଯମଦଗ୍ନିଙ୍କ ପାଦରେ ପ୍ରଣାମ କରି ଡାକିଦେଲେ, ପିତା। କ୍ରୋଧର ଶକ୍ତି ବଢିବାକୁ ଲାଗିଛି। ଡାକିଲେ ହଳିରାମ, ବଳିରାମ, ନୀଳରାମ, ରଘୁରାମ, ତମ ଭିତରେ ଆଗେ କୁହ କିଏ ଗଣ୍ଡା ମାଂସ ଆଣିଛି?
ନାଇଁ ପିତା, ଆମେ ନିରାଶରେ ଫେରି ଆସିଲୁ।
କଣ କହିଲ ହଳିରାମ? ହାତ ଯୋଡି ହୋଇ ଛିଡା ହେଇଛି।
ଆପଣଙ୍କ ଆଦେଶକୁ ଆମେ ପାଳନ କରିପାରିନୁ ପିତା। ଆମ ଦ୍ୱାରା ଗଣ୍ଡା ମାଂସ ଆଣିବା ସମ୍ଭବ ହେଇପାରିନି।
ବାପା ପତ୍ନୀର ଏ କଥା ଶୁଣି କ୍ରୋଧର ଶକ୍ତି ବଢିବାକୁ ଲାଗିଛି। ଏପଟରେ ଚାରିପୁତ୍ର ଗଣ୍ଡା ମାଂସ ଆଣି ନାହାନ୍ତି, କ୍ରୋଧ ଶକ୍ତି ବଢିବାକୁ ଲାଗିଲା।
ଅନେକ ଚେଷ୍ଟା କଲୁ ପିତୃ।
ଓ ଚେଷ୍ଟା କଲ, କିନ୍ତୁ ଗଣ୍ଡା ମାଂସ କେହି ଆଣିଲା। ହସିଦେଲେ ଜ୍ଞାନୀ ଯମଦଗ୍ନି। ହେଲା ରେ ସଂସାରରେ ବାପା ଯାହାର ମା କୁଳଟା, ଯାହା ମା ବାରଙ୍ଗନା, ଯାହାର ମା ଗୋଟା ବେଶ୍ୟା, ତା ଗର୍ଭରୁ ସୁପୁତ୍ର ଜାତ ହେବେ କି?
ନାଇଁ ପିତା। ଏ କଥା କାହାକୁ କହୁଛନ୍ତି ପିତା?
ତୁମ ମା ଗୋଟା ବାରଙ୍ଗନା ବେଶ୍ୟା କୁଳଟା।
ନା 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 ପିତା, ଆମ ମାକୁ ସେ ପ୍ରକାର କଥା କୁହନ୍ତୁନି। ଆମ ମା ବାରଙ୍ଗନା ନୁହେଁ, ଆମ ମା କୁଳଟା ନୁହେଁ, ଆମ ମା ଅସତୀ ନୁହେଁ ପିତା।
ହସିଦେଲେ ଜ୍ଞାନୀ ଯମଦଗ୍ନି। ବୋଲେ ବାରଙ୍ଗନା କୁଳଟା ବେଶ୍ୟା କହିଲେ ପୁତ୍ର ମାନଙ୍କର ହୃଦୟକୁ ଭାରି କଷ୍ଟ ହଉଛି। ଠିକ ଅଛି, ଯଦି ତୁମ ମା ଗୋଟିଏ ସତୀ, ପ୍ରମାଣ ଦରକାର, ଦେଇପାରିବ ପ୍ରମାଣ? ଯଦି ପ୍ରମାଣ ଦେଇପାରିବ ମୁଁ ଜାଣିବି ମୋ ପତ୍ନୀ ତୁମ ମା ଗୋଟିଏ ସତିଆ ଜଗତରେ।
କୁହନ୍ତୁ, ପ୍ରକାଶ କରନ୍ତୁ, ଆମେ ପ୍ରମାଣ ଦେଇପାରିବୁ ପିତା।
ବିନା ସତ୍ୟରେ ନ କୁହେ ବଚନ ଏ ଜ୍ଞାନୀ ତୁମ ଚାରି ପୁତ୍ରଙ୍କୁ ମୋ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ଆପଣଙ୍କ ପାଦ ଛୁଇଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛୁ ପିତା, ଆପଣ ଯାହା ପ୍ରକାଶ କରିବେ ଆମେ ନିଶ୍ଚୟ ଆପଣଙ୍କ କଥା ପୂରଣ କରିବୁ।
ଠିକ ଅଛି, ସତ୍ୟ କରିଛ ପିତୃପାଦ ଛୁଇଁ ରଖିବ ସତ୍ୟ। ବର୍ତ୍ତମାନ ତୁମ ଚାରି ଜଣଙ୍କ ମଧ୍ୟରେ ଯିଏ ମୋର ସୁଯୋଗ୍ୟ ସନ୍ତାନ ସୁପୁତ୍ର, ବର୍ତ୍ତମାନ ମା ତୁମର ସରୋଜ ନଦୀ ବାଲି ପଠାରେ, ତୁମ ଚାରି ଭାଇଙ୍କ ମଧ୍ୟରେ ଚାରି ପୁତ୍ରଙ୍କ ମଧ୍ୟରେ ଯିଏ ଯାଇ ମୋ ପତ୍ନୀ ତୁମ ମା ରେଣୁକାର କଟା ମୁଣ୍ଡ ସହିତ ରୁଧିର ନିଜେ ଜ୍ଞାନୀ ଜମଦଗ୍ନି ନିକଟରେ ନେଇପାରିବ,
ନା, ପାରିବୁନି,
ସିଏ ହିଁ ଏକମାତ୍ର ମୋର ସୁପୁତ୍ର ହୋଇପାରିବ।
ପାରିବୁନି, ପାରିବୁନି ପିତା। ଆପଣଙ୍କ ସତ୍ୟ ଆମେ ଭାଙ୍ଗି ଦଉଛୁ। ଆମେ ଏ କାର୍ଯ୍ୟ କେବେ ବି କରିପାରିବୁନି। ଆମ ଦ୍ୱାରା ମାତୃ
ମାକୁ କୁଳଟା ବେଶ୍ୟା ବାରଙ୍ଗନା କହିଲେ ପିଲାମାନଙ୍କୁ କଷ୍ଟ ହଉଛି,
ବରଂ ଆମ ମା କୁଳଟା ବେଶ୍ୟା ହେଇଥାଉ, କିନ୍ତୁ ଆମେ ତାକୁ ହତ୍ୟା କରିପାରିବୁନି। ନା,
ମାତୃ ହତ୍ୟା କରିପାରିବନି। ଠିକ ଅଛି,
ଆପଣଙ୍କ ସତ୍ୟ ଆପଣ ଭାଙ୍ଗି ଦିଅନ୍ତୁ ପିତା।
ଯାହା ଦଣ୍ଡ ଦେବି ସହିବ, ତୁମ ଚାରି ଜଣଙ୍କୁ ମୁଁ ଦଣ୍ଡ ଦେବି।
ନିଶ୍ଚୟ ଦଣ୍ଡ ଦେବେ
ଜ୍ଞାନୀ ଜମଦଗ୍ନି ବାପା କଲେ କଣ? ଚାରି ପୁତ୍ରଙ୍କର ହସ୍ତପଦକୁ ବନ୍ଧନ କରି ଆଶ୍ରମ ଗୁପ୍ତ କୋଠରୀରେ ପକେଇଦେଲେ ଆଜ୍ଞା।
କରି
ଅନାହାରରେ ରଖିଲେ ବାପା ଲୋ, ଖାଇବାକୁ ଦେଲେନି କି ପିଇବାକୁ ଦେଲେନି, ଅନାହାରରେ ହସ୍ତପଦ ବନ୍ଧନ ଅଛି, ଆଶ୍ରମ ଗୁପ୍ତ କୋଠରୀରେ ରଖିଲେ। କିନ୍ତୁ ବାପା ଚାରି ଭାଇ ବନ୍ଧନ ହୋଇ ଆଶ୍ରମ ଗୁପ୍ତ କୋଠରୀରେ ରହିଲେ। ଏ ଯାବତ ଆଉ ଗୋଟାଏ ପୁଅ ଆସିନି। ଏ ପୁଅ କିଏ? 5 ନମ୍ବର ପୁତ୍ର ଭଗବାନ ପରଶୁରାମ। ପଛରେ ବାପା ଭଗବାନ ପରଶୁରାମ କରିଛନ୍ତି କଣ? ଅରଣ୍ୟ ମଧ୍ୟରେ ଗଣ୍ଡାଟାକୁ ଶିକାର କରି ଗଣ୍ଡାକୁ ଭାର କାନ୍ଧେଇ ବାପା ଢଳି ଢଳି ଝୁଲି ଝୁଲି ଭଗବାନ ପରଶୁରାମ ଚାଲିଛନ୍ତି। ଏଯାବତ ପରଶୁରାମଙ୍କର ଆସିବା ପଥକୁ ପିତୃଦେବ ଜ୍ଞାନୀ ଜମଦଗ୍ନି ବାପା ଆଶ୍ରମ ଦ୍ୱାରରେ ବସି, ସେପଟରେ ପରଶୁରାମ ଗଣ୍ଡା ଭାର ଧରି ଚାଲିଛନ୍ତି।
ଗଣ୍ଡା ଶିକାର କରି,
ଗଣ୍ଡା ଶିକାର କରି ବାପା ଧନୁଶରରେ ଭାର କାନ୍ଧେଇ ଆଜ୍ଞା ଭଗବାନ ଚାଲିଛନ୍ତି। କେମିତି ମୋ ଧନ?
କେମିତି?
କହିଲା ଗଣ୍ଡା ଭାର ଧରି ପରଶୁ ଆସେ ସେ ଢଳି ଢଳି, ପିତାଙ୍କ ନିକଟେ ପରଶୁ ନମିଲା ସେ ଜଳୁ। ଗଣ୍ଡାକୁ ଭାର କରି ବାପା ଧନୁଶରରେ କାନ୍ଧେଇ ଗଣ୍ଡା ଭାର ଧରି ଭଗବାନ ପରଶୁରାମ ମାଲା ଆସି ଜ୍ଞାନୀ ଜମଦଗ୍ନିଙ୍କ ନିକଟରେ ପହଞ୍ଚିଗଲେ। ଗଣ୍ଡା ଭାରକୁ କାନ୍ଧରୁ ଓହ୍ଲାଇ ଜ୍ଞାନୀ ଜମଦଗ୍ନି ବସିଛନ୍ତି, ପିତାଙ୍କ ପାଦରେ ପ୍ରଣାମ କଲେ। ଜ୍ଞାନୀ ଜମଦଗ୍ନି ଗଣ୍ଡା ଭାରକୁ ଚାହିଁ ଦେଇ ପୁତ୍ର ପରଶୁରାମଙ୍କର ମୁଖକୁ ବାପା ଟିକେ ଚାହିଁ ଦେଲେ।
ଧନ୍ୟ ଧନ୍ୟ ପୁତ୍ର ପରଶୁରାମ।
ପିତା ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ ପୁତ୍ର, କଲ୍ୟାଣମସ୍ତୁ। ମୁଁ ତୋରି ଆସିବା ପଥକୁ ଚାତକ ପକ୍ଷୀ ସଦୃଶ ମୁଁ ଚାହିଁ ବସିଥିଲି।
ପିତା, ଆପଣଙ୍କ କହିବା ଅନୁଯାୟୀ ଅରଣ୍ୟରେ ଗଣ୍ଡା ଶିକାର କରି ଆଣିଛି, ଆପଣ ଆଉ ବିଳମ୍ବ ନ କରି ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରନ୍ତୁ। ପିତା, ପିତା, ଗଣ୍ଡା ମାଂସ ତ ଆସି ପହଞ୍ଚିଗଲା, ଆଉ ବିଳମ୍ବ ନ କରି ଶ୍ରାଦ୍ଧ କାର୍ଯ୍ୟ କରନ୍ତୁ।
ହେଲେ ପରଶୁରାମ।
ପିତା,
ଗଣ୍ଡା ମାଂସ ଆଣିଲୁ ସତ ପୁତ୍ର, ମୁଁ ବହୁତ ଖୁସି। ହେଲେ ତୋର ଆସିବା ଆଗରୁ ତୋର ଚାରି ଭାଇ ଆସିଥିଲେ।
ଚାରି ଭାଇ ଆସିସାରିଲେଣି ପିତା, ଏ ତ ବଡ ଖୁସିର କଥା।
କିନ୍ତୁ ଗଣ୍ଡା ମାଂସ ଆଣିଲେନି।
ଏମାନେ ନ ଆଣନ୍ତୁ,
ନିରାଶ ହେଇ କୁଳାଙ୍ଗାର ବାହୁଡ଼ିଲେ।
ହେଲେ ମୁଁ ତ ଆଣିଛି ଗଣ୍ଡା ମାଂସ ପିତା।
ମୁଁ ଦୁଃଖରେ ଭାଙ୍ଗି ପଡିଛି।
ଗଣ୍ଡା ମାଂସ ଆସିବା ପରେ ଜ୍ଞାନୀ ଜମଦଗ୍ନି ପରଶୁରାମଙ୍କର ପିତା ପୁଣି ଦୁଃଖରେ ଭାଙ୍ଗି ପଡିଛନ୍ତି, କଣ ହେଇଛି?
ତୋର ଗଣ୍ଡା ମାଂସକୁ ଦେଖି ମୁଁ ବି ଖୁସି ହେଇପାରୁନି।
କାହିଁକି ପିତା?
କାହିଁକି ଜାଣିଛୁ ପୁତ୍ର ପରଶୁରାମ?
କଣ ହେଇଛି?
ମୁଁ ଏଯାବତ୍ ମୋ ପିତୃଶ୍ରାଦ୍ଧର ଅଗ୍ରିମ କାର୍ଯ୍ୟମାନ ସମାପ୍ତ କରିନି।
ହେଲେ ମୁଁ ବୁଝିପାରୁନି ପିତା, କଣ ପାଇଁ କାର୍ଯ୍ୟ ସମାପ୍ତି କରିନାହାନ୍ତି ପିତା?
ଜାଣିଛୁ ପୁତ୍ର?
ପିତା,
ପ୍ରତ୍ୟେକ ମାତୃଶ୍ରାଦ୍ଧ କିମ୍ବା ପିତୃଶ୍ରାଦ୍ଧରେ ପ୍ରଥମ କାର୍ଯ୍ୟ 10 ଅର୍କଙ୍କୁ ଜଳ ତର୍ପଣ।
ଏଟା ତ ସତ୍ୟ।
ହେଲେ ପୁତ୍ର, ମୁଁ ଏଯାବତ ଜଳ ତର୍ପଣ କରିପାରିନି।
ହେଲେ କଣ ପାଇଁ?
କାହିଁକି ଜାଣିଛୁ ପୁତ୍ର?
କଣ ପାଇଁ ପିତା?
ମୁଁ ମୋର ଦୋଷନ୍ଧି ପଥରେ ପଥିକ ହୋଇଯାଇଛି, ମୁଁ ବିବ୍ରତ।
ମୋ ପିତା ଜ୍ଞାନୀ ଯମଦଗ୍ନି ପୁଣି ବିବ୍ରତ?
ମୁଁ ଜ୍ଞାନୀ ଯମଦଗ୍ନି।
ମୋ ପିତା ପୁଣି ଦୋଷନ୍ଧି ପଥରେ ପଥିକ, କଣ ହେଇଛି କୁହନ୍ତୁ ପିତା?
ଏ ବାବା ପୁତ୍ର ପରଶୁରାମ, ମୁଁ ଜ୍ଞାନୀ ଯମଦଗ୍ନି, ମୁଁ ସତ୍ୟ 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 ସତ୍ୟରେ ଆବଦ୍ଧ ହୋଇଯାଇଛି। ମୁଁ ମୋ ପିତୃ ଶ୍ରାଦ୍ଧରେ ସୂର୍ଯ୍ୟ ଦେବତାଙ୍କୁ ମୁଁ ପ୍ରତିଜ୍ଞା କରିଛି, ମୁଁ ଜଳ ପରିବର୍ତ୍ତେ ମୁଁ ଏକ ନାରୀର ରକ୍ତ ତର୍ପଣ କରିବି।
ଚମକି ପଡ଼ିଲା ଭଗବାନ ପରଶୁରାମ। ଡାକିଲେ, ପିତା, ଆପଣ ଏ କଣ କହୁଛନ୍ତି? ଆପଣଙ୍କ ପିତୃ ଶ୍ରାଦ୍ଧରେ ଆପଣ ପ୍ରତିଜ୍ଞା କରିଛନ୍ତି ଏକ ନାରୀର ରୁଧିର ତର୍ପଣ କରିବେ।
ମୁଁ ସେଇଥିପାଇଁ ବିବ୍ରତ ପୁତ୍ର। ମୁଁ ଚିନ୍ତା କରୁଛି କିଏ ସେ ନାରୀକୁ ହତ୍ୟା କରିବ, କିଏ ଦେବ ତାର ରୁଧିର? ମୁଁ ଯାହାକୁ ମୋର ପିତୃ ଶ୍ରାଦ୍ଧରେ ତର୍ପଣ କରିବି।
ମୁଁ ଦେବି ସେ ନାରୀର ରୁଧିର।
ପରଶୁରାମ,
ମୁଁ ଜ୍ଞାନୀ ଯମଦଗ୍ନିଙ୍କର ପଞ୍ଚମ ସନ୍ତାନ, ନାମ ମୋର ପରଶୁରାମ।
ପରଶୁରାମ,
ମୋ ପିତାଙ୍କ ମନର ଯୋଉ ଦୁଃଖ ଅଛି, କଷ୍ଟ ଅଛି, ପୁତ୍ର ହିସାବରେ ମୁଁ ତାହା ଦୂର କରିବାକୁ ଚାହେଁ।
ଧନ୍ୟ ଧନ୍ୟ ପୁତ୍ର ପରଶୁରାମ।
କୁହନ୍ତୁ ପିତା,
ଧନ୍ୟ।
ସେ ନାରୀ କିଏ?
ଶୁଣି ତବ ବଚନ ପୁତ୍ର, କ୍ରୋଧ ମୋର ହେଲା ଶାନ୍ତ। ହେଲେ ପୁତ୍ର, ହେ ବାବା, ମୁଁ ଜ୍ଞାନୀ ଯମଦଗ୍ନି, ବିନା ସତ୍ୟରେ ନ କୁହେ ବଚନ। ଯଦି ମୋର ସତ୍ୟ ପୂର୍ଣ୍ଣ କରିବାକୁ ଚାହୁଁଛୁ, ମୋର ପ୍ରତିଜ୍ଞାକୁ ସିଦ୍ଧ କରିବା ପାଇଁ ଚାହୁଁଛୁ, ତେବେ ପୁତ୍ର ହସ୍ତରେ ଜଳ ଧରି ଉପରେ ଧର୍ମ ଦେବତା ତଳେ ବସୁମାତା, ଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯଦି ସତ୍ୟରେ ଆବଦ୍ଧ ହେବୁ, ତେବେ ମୁଁ ପ୍ରକାଶ କରିବି ସେ ନାରୀ କିଏ। ପାରିବ ପୁତ୍ର?
ପିତାଙ୍କର ଏ ବିଷାଦର ଦୁଃଖ ଆଜ୍ଞା ଅନ୍ତର ଭିତରେ ଭରି ରହିଥିବାରୁ ପୁତ୍ର ହିସାବରେ ପରଶୁରାମ ବାପା ଚିନ୍ତିତ ହେଲେ, ମୋ ପିତାଙ୍କୁ ଏ ବିପଦରୁ ମୁଁ ରକ୍ଷା କରିବି, ମୋ ପିତାଙ୍କ ସତ୍ୟରେ ମୁଁ ସତ୍ୟ କରାଇବି। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ପିତା, ଉପରେ ଧର୍ମ ଦେବତା ତଳେ ବସୁମାତା।
ପରଶୁରାମ,
ଏ ଦଶ ଦିଗ ପାଳଙ୍କୁ ମୁଁ ସାକ୍ଷୀ ରଖି ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ଆପଣଙ୍କର ବାକ୍ୟ ମୁଁ ରକ୍ଷା କରିବି। କୁହନ୍ତୁ ସେ ନାରୀ କିଏ?
ପରଶୁରାମ, ପରଶୁରାମ, ହେ ବାବା ପରଶୁରାମ, ପାରିବୁ?
ପିତା। ନିଶ୍ଚୟ।
ସତ୍ୟ ସିନା କରିଦେଲୁ, ହେ ବାବା, ପାରିବୁ ସେ ନାରୀକୁ ତୁ ହତ୍ୟା କରି? ଶୁଣିବୁ ସେ ନାରୀ କିଏ?
ଥରେ ଆପଣ ଏ ପୁଅ ଉପରେ ଭରସା ରଖନ୍ତୁ, ଆପଣଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ପୁତ୍ର କାର୍ଯ୍ୟ କରିପାରିବ ପିତା।
ହେ ବାବା,
କୁହନ୍ତୁ ସେ ନାରୀ କିଏ?
ତେବେ ସେ ନାରୀ କଥା ଶୁଣିବୁ। କିଏ ସେ ନାରୀ? ଏ ବାବା, ତୁ ପାରିବୁ ତ ସେ ନାରୀକୁ ହତ୍ୟା କରିପାରିବୁ?
ହେଲେ ଆପଣ ଏମିତି ବ୍ୟସ୍ତ କାହିଁକି?
ତୁ ବୁଝିପାରିବୁନି ରେ ପୁତ୍ର ପରଶୁରାମ।
ଆପଣ ଏମିତି ବିବ୍ରତ କାହିଁକି?
ହେ ଯମଦଗ୍ନି, କାହିଁକି ଆଜି ଏ ବିବ୍ରତ ବ୍ୟସ୍ତ? ଏ ବ୍ୟଗ୍ରତା ତୁ ବୁଝିପାରିବୁନି ରେ ପୁତ୍ର। ତୁ ପାରିବୁ ସେ ନାରୀକୁ ତୁ ହତ୍ୟା କରି?
ମୁଁ ସତ୍ୟ କରିଛି, ନିଶ୍ଚୟ ରକ୍ଷା କରିବି।
ଏ ପରଶୁରାମ, ଶୁଣିବୁ ସେ ନାରୀ କିଏ?
କୁହନ୍ତୁ।
ଶୁଣିବୁ ସେ ନାରୀ କିଏ?
କୁହନ୍ତୁ ପିତା, ସେ ନାରୀ କିଏ?
ସେ ନାରୀ ଆଉ କେହି ନୁହେଁ ରେ ପରଶୁରାମ, ସେ ନାରୀ ହେଉଛି ତୋର ମାତା ରେଣୁକା।
ଚମକି ପଡ଼ିଲା ପୁତ୍ର ପରଶୁରାମ। ପିତୃଦେବଙ୍କ ମୁଖରୁ ଏ ବାଣୀ ଶୁଣିବା ପରେ ବାପା ଦୁଇ ଆଖି ଛଳ ଛଳ ହୋଇ ଆସିଲା। ଆଜି ଦଶ ଦିଗ ପରଶୁରାମକୁ ଆଖି ଆଗରେ ଅନ୍ଧକାର ଦେଖାଗଲା। ଦୁଇ ହସ୍ତକୁ ଯୋଡ଼ି ଦେଇ ଡାକିଦେଲେ, ପିତା, ଆପଣ ମତେ ସତ୍ୟ କରାଇ କାହାକୁ ହତ୍ୟା କରିବା କଥା କହୁଛନ୍ତି?
ତତେ ମାତୃ ହତ୍ୟା କରିବାକୁ ପଡିବ।
ମୁଁ ପାରିବିନି ପିତା। ଯୋଉ ମା 10 ମାସ 10 ଦିନ ଗର୍ଭ ଧାରଣ କରି ସନ୍ତାନକୁ ଜନ୍ମ ଦେଲା, କେତେ କଷ୍ଟ ସହ୍ୟ କରି ଯାହା ବକ୍ଷରୁ ଅମୃତ ପାନ କରି ଆଜି ମୁଁ ଛୋଟରୁ ବଡ ହେଇଛି। କୁହନ୍ତୁ ପିତା, ସେ ମାକୁ ମୁଁ କେମିତି ହତ୍ୟା କରିବି? ଆପଣ ଆଉ ଯାହା କହିବେ, ମୁଁ ଆପଣଙ୍କ ବାକ୍ୟ ରକ୍ଷା କରିବି।
ପରଶୁରାମ, ମୁଁ ଜାଣି ଜମଦଗ୍ନି, କ୍ରୋଧରେ ମୋର ନୟନରୁ ଅଗ୍ନି ସ୍ଫୁରିତ ହୁଏ। ଯଦି ମୋର ସତ୍ୟ ଭଗ୍ନ ହେଇଯାଏ, ଯଦି ମୋର ପ୍ରତିଜ୍ଞା ଭ୍ରଷ୍ଟ ହେଇଯାଏ, ଜାଣିଛୁ ଜାଣିଛୁ ପୁତ୍ର, ଏହାର ପରିଣାମ କେତେ ଭୟଙ୍କର ହବ।
କୁହନ୍ତୁ ପିତା।
ଏ ପରଶୁରାମ, ଦେଖୁଛୁ ସମ୍ମୁଖରେ ପୂର୍ଣ୍ଣତୟା ଜାହ୍ନବୀର ଧାର ଏ ଆଶ୍ରମ ନିକଟ ଦେଇ କଳ କଳ ନାଦ କରି ବହି ଯାଉଛି। ଯଦି ମୋର ସତ୍ୟ ଭଗ୍ନ ହେଇଯାଏ, ଯଦି ତୁ ମାତୃହତ୍ୟା ନ କରୁ, ଶୁଣି ରଖ ପୁତ୍ର ମୋର ଶେଷ ବଚନ।
କଣ କହିବାକୁ ଚାହୁଁଛ?
ଏ ପୂର୍ଣ୍ଣତୟା ଜାହ୍ନବୀରେ ମୁଁ ଆତ୍ମଦାହ ଦେବି।
ନାଇଁ ପିତା, ଆପଣ ଏ ଭୁଲ କରିବାକୁ ଯାଆନ୍ତୁନି। ବାପାଲୋ, ଭଗବାନ ପରଶୁରାମ ଆଜି ଦଶନ୍ଧି ପଥର ପଥିକ। ଗୋଟାଏ ପଟରେ ଜନ୍ମଦାତା ପିତୃଦେବ ପିତା, ଆଉ ଗୋଟାଏ ପଟରେ ଗର୍ଭଧାରିଣୀ ମା। ଯଦି ମାତୃ ହତ୍ୟା ନ କରୁଛନ୍ତି, ଭଗବାନ ପରଶୁରାମ ଏପଟରେ ପିତା ସତ୍ୟ କରିଛନ୍ତି, ପୂର୍ଣ୍ଣତୟା ଜାହ୍ନବୀରେ ବାପା ଆତ୍ମଦାହ ଦେବେ। ପରଶୁରାମ ଚିନ୍ତା କଲେ, ପ୍ରକୃତର ଯଦି ମୁଁ ପୁତ୍ର ହୋଇଥାଏ, ସନ୍ତାନ ହୋଇଥାଏ, ଦୁଇ ଜଣଙ୍କ ମଧ୍ୟରୁ କାହା ଜୀବନ ମୁଁ ରକ୍ଷା କରିବି? ପିତା, ମୁଁ ଆପଣଙ୍କର ବାକ୍ୟ ମୁଁ ନିଶ୍ଚୟ ରକ୍ଷା କରିବି।
ଅନ୍ୟ ପୁତ୍ର ପରଶୁରାମ।
କହିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତତ୍ତ୍ୱ। ପିତରି ପୃଥିବୀ ପୂର୍ଣ୍ଣ ପ୍ରିୟ ସର୍ବ ଦେବତା। ମୁଁ ଆପଣଙ୍କ ବାକ୍ୟ ରକ୍ଷା କରିବି ପିତା।
ତେବେ ଯାଅ ପୁତ୍ର ପରଶୁରାମ, ଯାଅ ପୁତ୍ର ପରଶୁରାମ, ଅବିଳମ୍ବରେ ଛେଦନ କର ତୁମ ମାତାର ମସ୍ତକ।
ମୁଁ ବୁଝିପାରୁନି, ବର୍ତ୍ତମାନ ମୋ ମା କୋଉଠି ଅଛନ୍ତି? କୁହନ୍ତୁ ପିତା, ମୋ ଗର୍ଭଧାରିଣୀ ମା ରେଣୁକା ବର୍ତ୍ତମାନ କୋଉଠି ଅଛନ୍ତି? ଜ୍ଞାନୀ ଯମଦଗ୍ନି କହିଲେ, ସରଯୂ ନଦୀ ବାଲି ପଠାରେ। ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମୋ ମା ଭଗବାନ ପରଶୁରାମ ଭଗବାନ ଶିବଙ୍କର ବାପା ପଟ ଶିଷ୍ୟ ହୋଇଛନ୍ତି। ଯିବା ବାଟରେ, ଯିବା ସମୟରେ ନିଜକୁ ଧିକ୍କାର କଲେ ପୁଅ ହିସାବରେ ପରଶୁରାମ। ହସ୍ତରେ ଧରିଛନ୍ତି ଆଜ୍ଞା ପରଶୁକୁ, ନିଜକୁ ଧିକ୍କାର କଲେ, ଏ ପରଶୁ, ଏ ଯୋଉ ଅସ୍ତ୍ର ଧାରଣ କରୁଛୁ ପରଶୁ ବୋଲି, ୟାକୁ ଦେଇଥିଲା କିଏ? ମୋ ଗୁରୁ କୈଳାସପତି ଦେବ ଦେବ ମହାଦେବ ଏ ଅସ୍ତ୍ର ମତେ ପ୍ରଦାନ କରିଥିଲେ। ମୋ ଗୁରୁ ଯେତେବେଳେ ମତେ ଅସ୍ତ୍ର ଦେଇଥିଲେ, କହିଥିଲେ, ହେ ପରଶୁରାମ, ମୁଁ ଅସ୍ତ୍ର ତୁମ ହସ୍ତରେ ଧରେଇ ଦଉଛି, ବରଦାନ ଦଉଛି, ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ତୁମେ ଶତ୍ରୁ ସଂହାର କରିବ। ହେଲେ ମୁଁ ମହାମୂର୍ଖ, ଗୁରୁଙ୍କର ପଟ ଶିଷ୍ୟ ହୋଇ ଗୁରୁ ଦେଇଥିବା ଅସ୍ତ୍ରକୁ ଆଜି ଶତ୍ରୁ ବଦଳରେ
କଣ କରିବାକୁ ଯାଉଛି ମୁଁ?
ମୋ ମାତୃ ସଂହାର କରିବାକୁ ଯାଉଛି। ନିଜକୁ ଧିକାର କରି ବାପାଲୋ ପରଶୁରାମ ଯାଇ ସରଯୂ ନଦୀ ଘାଟରେ ପହଞ୍ଚିଗଲେ। ମା ସରଯୂ ନଦୀ ବାଲିପଠାରେ ମା ତାଙ୍କର ପଣତ ପକେଇ ଶୟନ କରିଛନ୍ତି। ପରଶୁରାମ ଭଗବାନ ମୋ ବାପା ଯେତେବେଳେ ଏଇ ମାର ପାଦ ଦେଶରେ ପହଞ୍ଚି ଯାଇଛନ୍ତି, ସର୍ବାଙ୍ଗ ଶରୀରଟାକୁ ଚାହିଁଦେଲେ ପୁତ୍ର ପରଶୁରାମ, ଧୈର୍ଯ୍ୟ ହରା ହେଇଗଲେ। ଚିନ୍ତା କଲେ, ଯୋଉ ମା ଜନ୍ମ ଦେଇଥିଲା, ଯାହା ବକ୍ଷରୁ ଅମୃତ ପାନ କରି ମୁଁ ଆଜି ବଡ ହେଲି, ଶେଷରେ ସେଇ ମାକୁ ଆଜି ହତ୍ୟା କରିବାକୁ ଯାଉଛି। ମାର ସର୍ବାଙ୍ଗ ଶରୀରଟାକୁ ପୁତ୍ର ହିସାବରେ ପରଶୁରାମ ଦେଖିଲେ,
ପାଦଠୁ ମସ୍ତକ ପର୍ଯ୍ୟନ୍ତ ଚାହୁଁଛନ୍ତି,
ପାଦ ଠାରୁ ନିଜର ମାର ମସ୍ତକ ପର୍ଯ୍ୟନ୍ତ ଚାହିଁଦେଲେ। ବାପା ଧୈର୍ଯ୍ୟ ହରା ହୋଇ ପରଶୁରାମ ଆଜି କାନ୍ଦିବାକୁ ଲାଗିଲେ ବ୍ୟାକୁଳ ହୋଇ।
ସ୍ମରଣ ଆସିଗଲା ବାତ୍ସଲ୍ୟ ମମତା।
ମାର ବାତ୍ସଲ୍ୟ ମମତାରେ ଧୀରେ ଧୀରେ ପରଶୁରାମ ବାପା ବନ୍ଧନ ହେଇଗଲେ। ପିତାଙ୍କର ଜିଙ୍ଘାସ ବାଣୀ ସତ୍ୟକୁ ଅନ୍ତରରୁ ଭୁଲିଗଲେ।
ପରଶୁରାମ ମାର ବାତ୍ସଲ୍ୟ ମମତାର ବନ୍ଧନ ହୋଇ କଣ ଚିନ୍ତା କଲେ? କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କର ସୁନ୍ଦର ପଦଟିଏ ମୋ ବାପା ନ୍ୟାୟ ଦେଇଛନ୍ତି। ପୁତ୍ର ହିସାବରେ ପରଶୁରାମ ମାଙ୍କର ପାଦ ଦେଶରେ ଛିଡା ହୋଇ ସର୍ବାଙ୍ଗ ଶରୀରକୁ ଚାହିଁ ଦେଇ ପରଶୁରାମ ବାପା କଣ ଚିନ୍ତା କଲେ? କହିଲେ, ମା ପରି ଅମୂଲ୍ୟ ଧନ ଇଏ ନାହିଁ ପରା ତ୍ରିଭୁବନେ, ମା ପରି
ଅମୂଲ୍ୟ ଧନ
ନାହିଁ ପରା
ତ୍ରିଭୁବନେ ମା ପରି ଅମୂଲ୍ୟ ଧନ।
ମା ମା କହି ମା
କହି
ପିଣ୍ଡୁ ଯାଉ ପରା
ପରି ଅମୂଲ୍ୟ ଧନ
ନାହିଁ ପରା ତ୍ରିଭୁବନେ।
ମା ପରି
ମା ରେଣୁକାଙ୍କ ପାଦରେ ପୁତ୍ର ପରଶୁରାମ ମୁଣ୍ଡଟାକୁ ପିଟି ଦେଲେ। କହିଲେ, କଳି ଯୁଗରେ ମା ବାପା ହଉଛି ସନ୍ତାନ ପାଇଁ ଅମୂଲ୍ୟ ଧନ। କହିଲେ, ହେ କଳି ଯୁଗର ସନ୍ତାନ, ହେ କଳି ଯୁଗର ନାଗରିକ, କେବେ କୌଣସି ଦିନ ବାପା ମା ପ୍ରତି ଏଳା କରିବ ନାହିଁ। ସନ୍ତାନ ପାଇଁ ଗର୍ଭଧାରିଣୀ ମା ବାପା ହେଉଛନ୍ତି ଅମୂଲ୍ୟ ଧନ। ଜୀବନରେ ଥରେ ବାପା ଏ ଅମୂଲ୍ୟ ଧନ ଚାଲିଗଲେ, ଯେତେ ଖୋଜିଲେ ବାପା ଏ ଅମୂଲ୍ୟ ଧନ ଆଉ କେବେ ଫେରି ଆସିବନି। ସଂସାର ହାଟରେ ସବୁ ସଉଦା ମିଳିବ, ଇଏ ଅମୂଲ୍ୟ ଧନ ବାପା ମା ଥରେ ଚାଲିଗଲେ ସନ୍ତାନ ଜୀବନକୁ ଆଉ କେବେ ଆସିବେ ନାହିଁ। ଏଇ ନ୍ୟାୟରେ ଗାୟକ ଶିରୋମଣି ନିରଞ୍ଜନ ପରମ ବାପା କହିଲେ, ବାପା ମା ପାଇଁ ସନ୍ତାନ ହଉଛି ବାପା, ସନ୍ତାନ ପାଇଁ ବାପା ମା ହେଉଛନ୍ତି ଅମୂଲ୍ୟ ଧନ। ବାପା ଏଇ ନ୍ୟାୟର ସ୍ୱର୍ଗତ ଗାୟକ ହରିନାଥ ନାଥ ଶର୍ମା ଗୋଟାଏ ପଦ ନ୍ୟାୟ ଦେଇଛନ୍ତି। ହରିନାଥ ମୋ ବାପା କଣ କହିଲେ? ସ୍ୱର୍ଗତ ଗାୟକ ମୋ ବାପା ଗୋଟାଏ ପଦ କହିଲେ, ପରଶୁରାମ ମାଙ୍କର ପାଦ ଦେଶରେ ଛିଡା ହୋଇ ଚିନ୍ତା କରୁଛନ୍ତି। କହିଲେ, ମା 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 ପରି ମା, ମା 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 ପରି ମା, ମୋ ମା ପରି, ମୋ ମା ପରି କିଏ ସେ ହେବ? ମା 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 ପରି ମା,
ଓ ମା ପରି, ମୋ ମା ପରି କିଏ
ସେ ହେବ?
ମା ମା ପରି ମା।
ହଳଦୀ ତେଲ ଲଗାଇ କୋଳରେ ବାଜେ
ବସୁଆଇ, ହଳଦୀ ତେଲ ଲଗାଇ କୋଳରେ ବାଜେ ବସୁଆଇ,
ଅଝଟ ହୋଇଲେ ମାଲୋ, ଅଝଟ
ହୋଇଲେ ମାଲୋ,
ଆଲୋ କୁଞ୍ଜାଇ କେ
ଖୁଆଇ ଦେବ ମା ମା ପରି ମା,
ମୋ ମା ପରି, ମୋ ମା ପରି
କିଏ ସେ ହେବ ମା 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 ପରି ମା।
କହିଲା, ମୋ ମା ରେଣୁକା ପରି ସଂସାରରେ କିଏ ହବ? କହିଲା, ମୁଁ ଯେତେବେଳେ ଛୋଟ ହୋଇଥିଲି, ଏଇ ମା ଦିନେ ମୋ ଶରୀରକୁ କୋଳରେ ଧରି ହଳଦୀ ବର୍ଣ୍ଣ କରିଥିଲା। କାହାର ନଜର ମୋ ଉପରେ ପଡିବ ବୋଲି ଏଇ ମା ଦିନେ ମୋ ଆଖିରେ କଜଳ ପିନ୍ଧାଇ ଦଉଥିଲା। ଆଜି ଭୟରେ ନଜର ନ ଲାଗୁ ବୋଲି ମା ମତେ କୋଳରେ ଧରି ନିଜର ପଣତ ଗୋଡାଇ ରଖୁଥିଲା। ହେଲେ ମୁଁ ମୂର୍ଖ ମାର ମମତାକୁ ଆଜି ଦୂରେଇ ଦେଇ ମାତୃ ହତ୍ୟା କରିବାକୁ ଆସିଛି। ଆଜି ପରଶୁରାମ ବାପା କରିଛନ୍ତି କଣ? ମା ପାଦ ଦେଶରେ ଛିଡା ହୋଇ ଆଉ ଧୈର୍ଯ୍ୟ ହରା ହୋଇ ସମ୍ଭାଳି ନ ପାରି ଡାକିଦେଲା, ମା
ମା।
ବାପା, ପୁତ୍ର ପରଶୁରାମ କଣ ପାଇଁ ଯାଇଛନ୍ତି?
ମାତୃ ହତ୍ୟା କରିବ।
ଯୋଉ ମାକୁ ପୁଅ ଯାଇଛି ହତ୍ୟା କରିବାକୁ, ସେଇ ଅବସ୍ଥାରେ ପୁତ୍ର ଯେତେବେଳେ ମା ବୋଲି ଡାକିଦେଲା, ସେଇ ସମୟରେ ସେ ମା ସିଏ ପୁଅ ପ୍ରତି ତା ମନର ଭାବନାଟା କଣ ଥିଲା?
ସେ ପୁତ୍ର ପ୍ରତି ଭାବନା ତାର କଣ?
ପରଶୁରାମ ଯେତେବେଳେ ପାଦ ଦେଶରେ ମା ବୋଲି ଡାକିଦେଲା, ହଠାତ୍ ଉଠି ପଡ଼ିଲା ଆଜ୍ଞା ତପସ୍ୱିନୀ ରେଣୁକା।
ହେ ମା, ମାଲୋ।
ମା ଚାହିଁଲା କାହାକୁ? ପୁତ୍ର ପରଶୁରାମଙ୍କର ମୁଖମଣ୍ଡଳକୁ ଚାହିଁଦେଲା।
ଏ ମା।
କହିଲା, ପରଶୁ।
ମାଲୋ।
ମୋ ଧନ, ତୁ କଣ ଖାଇନୁ?
ନାଇଁ ଲୋ ମା, ମୁଁ ଠିକ ଖାଇଛି ମା, ଠିକ ଖାଇଛି।
କହିଲା, ଆରେ ମୁଁ ପୁରା ତୋ ଗର୍ଭଧାରିଣୀ ମା, ପୁଅଟାର ମୁହଁକୁ ଚାହିଁଦେଲେ ପୁଅଟା ଖାଇଛି କି ନାହିଁ ମୁଁ ଜାଣିପାରିବି। କହିଲା, ଆରେ ତୋ ମୁହଁଟାକୁ ମୁଁ ଚାହିଁ ଦଉଛି, ତୋ ମୁହଁଟା ଶୁଖିଲା ଦେଖାଯାଉଛି।
ନାଇଁ ଲୋ ମା, ମା ମୁଁ ଠିକ ଅଛି ମା, ମୁଁ ଠିକ ଅଛି।
ତୋ ପେଟଟା ପଶି ଯାଉଛି ରେ।
ଏ ମା।
ତୁ ଆଜି ତୋ ମା ପାଖରେ ମିଛ କହୁଛୁ?
ନାଇଁ ଲୋ ମା, ମୁଁ ଠିକ ଅଛି ଲୋ ମା।
ବାପା ପରଶୁରାମକୁ ଆଜି ବୁଝାଇଲେ ମା ରେଣୁକା ଗର୍ଭଧାରିଣୀ। ବସୁ ଗୋଟାଏ ପଦ ବାପା ଏଇଠାରେ ନ୍ୟାୟ ଦେଲେ। କଣ କହିଲେ? କହିଲା, ଖାଇ ନାହିଁ କି ରେ ମୋ ପରଶୁ, ମୁଖ ଯାଇ
ସୁଖୀ ଯାଇଛି ସୁଖୀରେ ପରଶୁ, ମୁଖ ଯାଇଛି ସୁଖୀ।
ଜନନୀ ବାଇଆରି ନୟନ ପୁତ୍ର ରୂପରେ
ରୂପରେ ଲାଖିଲ
ଧନ।
ରୂପରେ ରାଖୀ।
ରେଣୁକା ଆଜି ପୁଅ ପରଶୁରାମଙ୍କର ମୁଖମଣ୍ଡଳକୁ ଚାହିଁ ଦେଇ ଡାକିଦେଲା, ମୋ ଧନରେ, ତୁ କଣ ମୋ ବାପା ଖାଇନାହୁଁ? ମୋ ଧନ, ତୋ ମୁହଁଟା ଶୁଖି ଯାଇଛି, ପେଟଟା ପଶି ଯାଇଛି, ଧନ ତୋ ମନର କଷ୍ଟ, ଆଖିରେ ଧାର ଧାର ବହି ଲୋତକ ବାରି ଝରୁଛି, କଣ ହେଇଛି ମୋ ବାପା କହ।
ନାଇଁ ଲୋ ମା, ତୁ ସେମିତି କିଛି ଭାବିନି ମା। ମା ଲୋ, ମୋର କିଛି ଅସୁବିଧା ହେଇନି ଲୋ ମା।
ତେବେ ତୋ ମନର ଦୁଃଖ କାହିଁକି ବାପା?
ମା, ଏମିତି ଟିକେ ମୁଁ ମା, ନାଇଁ ମା, କିଛି ହେଇନି ଲୋ।
ଧନ, ଜୀବନରେ କିଛି ଦ୍ରବ୍ୟ ହଜେଇ ଦେଇଛୁ କି?
ନାଇଁ।
କିଛି ଦ୍ରବ୍ୟ ଭାଙ୍ଗି ଦେଇଛୁ କି ରେ? ସେ ପାଇଁ ମନ କଷ୍ଟ କରିନା, ତୋ ମା ଅଛି।
ଏ ମା।
କହିଲା, ହଜି ଯାଇଥିଲେ ଧନରେ ତା ଖୋଜି ଆରେ ଭାଙ୍ଗି ଯାଇଥିଲେ ଧନରେ ତାହା ଗଢ଼ାଇ। ରେଣୁକା ଡାକିଲା, ପରଶୁ, ଜୀବନରେ ଯଦି କିଛି ଦ୍ରବ୍ୟ ହଜେଇ ଦେଇଛୁ ରେ, ସେ ପାଇଁ ମନ ଦୁଃଖ କରେ ନା ରେ, ମା ଅଛି, ଖୋଜି ଆଣି ପୁଣି ପୁଅ ହାତରେ ଧରେଇ ଦବ।
ଏ ନାଇଁ ଲୋ ମା, ମୁଁ କିଛି ହଜେଇନି।
କିଛି ଦ୍ରବ୍ୟ ଯଦି ମୋ ଧନ ଭାଙ୍ଗି ଦେଇଛୁ, ସେ ପାଇଁ ମନ କଷ୍ଟ କରନା, ବଢେଇ ଘରୁ ଗୋଢେଇ କରି ପୁଣି ଆଣି ମୋ ପୁଅ ହାତରେ ଧରେଇ ଦେବି।
ନାଇଁ ଲୋ ମା, ମୁଁ କିଛି ହଜେଇନି କି ଭାଙ୍ଗି।
ମାର ଏଇ କେହି ପଦ କୋମଳ ବଚନ ଶୁଣିବା ପରେ ପରଶୁରାମଙ୍କ ଅନ୍ତରରୁ ପିତାଙ୍କର ସିଂହାସ ବାଣୀ ଦୂରୀଭୂତ ହୋଇଗଲା। ଧୀରେ ଧୀରେ ମାର ବାତ୍ସଲ୍ୟ ମମତାରେ ବନ୍ଧନ ହେବାକୁ ଲାଗିଲା ପୁତ୍ର ପରଶୁରାମ।
ଭୁଲିଗଲା ସୁନ୍ଦର ସିଂହାସନ।
ପିତାଙ୍କ ସିଂହାସ ବାଣୀକୁ ଭୁଲି ଯାଇ ମା ମମତାରେ ବନ୍ଧନ ହେଇଗଲା। କହିଲା, ମା, ଯେତେବେଳେ ଏ ପୁଅ ତୋ ଗର୍ଭରେ ସ୍ଥାନ ପାଇଲା, ଯେତେବେଳେ ମୁଁ ତୋ ଗର୍ଭରେ ସଞ୍ଚାର ହେଲି, କାହିଁକି ମା ତୋ ଗର୍ଭରେ ମତେ ମାରି ନଦେଲୁ?
ପରଶୁ।
ଏନ୍ତୁଡ଼ି ଶାଳରେ ମତେ ଜନ୍ମ ଦେଇ ମୋ ତଣ୍ଟିଟା କାହିଁକି ଚିପି ନଦେଲୁ?
ଏ ପରଶୁ।
କାହିଁକି ତୁ ମତେ ବଞ୍ଚେଇ ରଖିଲୁ ମା?
ଇଏ ପରଶୁ, ଇଏ ପାଗଳ ପ୍ରାୟ ପ୍ରଳାପ କାହିଁକି କରୁଛୁ? ତୋର କଣ ହେଇଛି ବାବା?
ପରଶୁରାମ ଡାକିଦେଲା, ମା, ମୋ ଜୀବନର ଆଜି ଅମୂଲ୍ୟ ଧନକୁ ମୁଁ ହଜେଇବାକୁ ଯାଉଛି।
ଏ ପରଶୁ।
ଯୋଉ ଅମୂଲ୍ୟ ଧନକୁ ଆଜି ହଜେଇବାକୁ ଯାଉଛି ମା, ହଜିଲେ ମୁଁ ଆଉ ପାଇବିନି।
ଇଏ ପରଶୁ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।